ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୋତେ ଟିକେ ଅଫିସ ଯିବାକୁ ପଡ଼ିବ।
ହଁ, ତମେ ଯାଅ, ମୁଁ ରମେଶଙ୍କ ପାଖରେ ଅଛି।
ଆରାଧ୍ୟା, ତମେ କେତେ କଥା ବୁଝିବ? ପିହୁକୁ ସମ୍ଭାଳିବ, ଏବେ ରମେଶ କଥା ବୁଝିବ।
ତାହେଲେ ମୁଁ ରମେଶ ପାଖରେ ବସିଛି। ଆରାଧ୍ୟା, ତମେ ପିହୁକୁ ସମ୍ଭାଳ। ରମେଶର ହୋସ ଆସିଲେ ମୁଁ ତମକୁ ଡାକିଦେବି।
ଗ୍ରେଟ୍। ହଉ, ମୁଁ ଆସୁଛି। ଆରାଧ୍ୟା, ଯଦି କିଛି ଇମର୍ଜେନ୍ସି ପଡ଼େ ତାହେଲେ ମୋତେ କଲ୍ କରିବ।
ଆରାଧ୍ୟା, ତମେ ପିହୁ ରୁମକୁ ଯାଅ, ମୁଁ ଏଇଠି ଅଛି।
ହଁ, thank you so much.
ଅପା, ଚାଲ, ସେ ରୋଷେଇ ଘର ଆମକୁ ସମ୍ଭାଳିବାକୁ ପଡ଼ିବ।
ହଁ, ଠିକ ଅଛି। ସୁଜିତ, ତମେ ଟିକେ ମଧୁ ପାଖକୁ ଯାଅ। ଆ ଅରୁନ୍ଧତୀ,
ଚାଲ।
ଏ କାମ ତୋର ନା?
ପାଗଳ ନା କ'ଣ? ମୁଁ କାହିଁ ଏମିତି କରିବି?
ତୁ ସବୁ କରିପାରିବୁ।
ସୁଜିତ, ମଧୁର ମେଡିସିନ ଖାଇବା ଟାଇମ୍ ହେଇଗଲା।
ଏବେ ପ୍ଲିଜ୍ ପ୍ଲାନ୍ରେ କିଛି ଏପଟ ସେପଟ କରିବୁନି, ପ୍ଲିଜ୍।
ମୁଁ ତ କରିବି।
ମାମା, ତମେ କୁଆଡ଼େ ଚାଲି ଯାଇଥିଲ?
ପିହୁ, ରମେଶ ଅଙ୍କଲଙ୍କର ଦେହ ବହୁତ ଖରାପ, ମୁଁ ତାଙ୍କୁ ମେଡ଼ିସିନ ଦେବା ପାଇଁ ଯାଇଥିଲି।
ଆଚ୍ଛା ମା, ତମେ ଯୁଆଡ଼େ ଯାଉଛ ମତେ ତମ ସାଙ୍ଗରେ ନେଇକି ଚାଲ, ମତେ ତମ ବିନା ଡର ଲାଗୁଛି।
ହଉ ମାମା, ଏବେ ମୋ କଥା ଶୁଣ। ମୁଁ ଯାଉଛି ତମ ପାଇଁ ଖାଇବା ନେଇକି ଆସିବି, ତମେ ବାପାଙ୍କ ସହିତ ଏଇଠି ବସିଥାଅ, ହେଲା?
ନାଇଁ।
ପିହୁ, ମା ତୋ ପାଇଁ ଖାଇବାକୁ ଆଣିବେ ନା, ତାଙ୍କୁ ଛାଡ଼। ନ ଛାଡ଼ିଲେ କେମିତି ହବ? ପ୍ଲିଜ ମା, ଛାଡ଼ିଦେ।
ନାଇଁ, ଛାଡ଼ିବିନି।
ସମୀର, ମୁଁ ମ୍ୟାନେଜ୍ କରିନେବି, ତମେ ତାଙ୍କୁ କିଛି ବି କୁହନି। ପିହୁ, ଆସ ମୋ ସାଙ୍ଗରେ ଆସ।
ପିହୁ ଆଉ ମୋ ପାଇଁ ସାରା ପରିବାର ଲୋକ ହଇରାଣ ହେଉଛନ୍ତି।
ମରିଯା ରମେଶ, ମୋ ରାସ୍ତାରୁ କଣ୍ଟା ଗୋଟେ ହଟିଯାଉ, ମରିଯା ତୁ। ମୋ ଉପରେ ହାତ ଉଠିବାକୁ ତୋ ସାହସ କେମିତି ହେଲା?
ଏବେ ତୁ ଯାହା କରିବାକୁ ଚାହୁଁଥିଲୁ, ମୁଁ ସେଥିରୁ ଜାଣିଗଲି ତା ମୁଣ୍ଡକୁ ତୁ ହିଁ ମାରିଛୁ।
ହଁ, ମୁଁ ମାରିଛି। ମୁଁ ତାକୁ ଜୀବନରୁ ମାରିଦେବି, ତୁ ମତେ ରଖିପାରିବୁନି।
ତୁ ପାଗଳ ହେଇଯାଇଛୁ ନା କ'ଣ? ଏ କାମରେ ବହୁତ ରିସ୍କି ଅଛି, ତୁ ଆଉ କୋଉ ରାସ୍ତା ଖୋଜ।
ମୁଁ ଅଲଗା ରାସ୍ତା ଛାଡ଼ି ଦେଇଛି ସୁଜିତ, ସେଥିରେ ମତେ ୟାଠୁ ବେଶୀ ରିସ୍କ।
ସେଥିରେ ନ ଫସିବାର ତ ଗ୍ୟାରେଣ୍ଟି ଅଛି। ତୁ ଟିକେ ସାବଧାନ ହେଇକି କରିବୁ ଆଉ ସେ କାମ ବି ହେଇଯିବ। ତୁ ଟିକେ ଭାବ, ତୋ ପାଖରେ କୋଉ ଶକ୍ତି ଅଛି ଟିକେ ଭାବ। ଯୋଉ ଶକ୍ତି ତୁ ବାବାଙ୍କ ଠାରୁ ଆଣିଥିଲୁ, ତୁ ସେଇଆକୁ କାମରେ ଲଗା। ଏମିତି ଡାଇରେକ୍ଟ ଆଟାକ୍ କରନି ପ୍ଲିଜ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।